ଆଜ୍ଞା, ଇଏ ହେଉଛନ୍ତି ରାଜୁ। ରାଜୁ ମହାଶୟ ବହୁତ ଦୁଃଖିତ ଥିଲେ, ତାଙ୍କର ବାହାଘର ଠିକ୍ ହେଇପାରୁନଥିଲା, ବହୁତ ଦୁଃଖ। ଓହୋ। ତାପରେ ବହୁତ ଭଗବାନଙ୍କୁ ଡାକିକି, ଓହ, ଭଗବାନ ତାପରେ ତାଙ୍କ ଦୁଃଖ କଥା ବୁଝିଲେ, ତାଙ୍କ ବାହାଘର ଠିକ୍ କରିଦେଲେ। ଗୋଟେ ସୁନ୍ଦରୀ କନ୍ୟା ସହିତ ବାହାଘର ହେଲେ। ଏବଂ ଚତୁର୍ଥୀ ରାତିରେ ତ ଯାହା ହବ ଆପଣ ଜାଣିଛନ୍ତି। ଯେତେବେଳେ ଚତୁର୍ଥୀ ରାତିରେ ସେ ଯାଇଛନ୍ତି ଏନ୍ଜୟ କରିବାକୁ, ଓହୋ, ଇଏ କି ଭିପିଏକ୍ସ! ଦେଖ ଦେଖ, ଇଲୋ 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 ଇଲୋ, ଅବସ୍ଥା କ'ଣ ହବ ଏଇଥିରୁ ଚିନ୍ତା କରନ୍ତୁ। ଓହୋ, ସାଂଘାତିକ ଅବସ୍ଥା। ଇଏ ଚାରି ଫାଳିଆ ପାଟି କରିକି, ଦି ଫାଳିଆ ପାଟି କରିକି କ'ଣ କଙ୍କାଳ ବାହାରିଲାଣି ଆଉ।
ଆଉ କଣ ଅଛି?
ତେଣୁ ଏଇଥିରୁ ଚିନ୍ତା କରନ୍ତୁ ତାଙ୍କ ଅବସ୍ଥା କ'ଣ ହବ। ଇଲୋ ବୋପାଲୋ, ଇଏ ହଉଛି ପୁରା ହିଲ୍ ମଡ଼ା ସ୍କେଲିଟନ୍।
हमारे यहाँ ऐसा ही होता है।
ଚତୁର୍ଥୀ ରାତିରେ ପୁରା ଅବସ୍ଥା, ସ୍ତ୍ରୀ ହେଇଗଲା କଙ୍କାଳ।